ନମସ୍କାର ଆଉ ଗୁଡ଼୍ ଆଫ୍ଟରନୁନ୍ ପିଲାମାନେ। ଆଜି ଆମେ ଏନଭାଇରମେଣ୍ଟାଲ ସାଇନ୍ସ ଉପରେ କିଛି ମଲ୍ଟିପଲ୍ କ୍ୱେଶ୍ଚନ୍ସ ଡିସ୍କସନ୍ କରିବା, ହେଲା। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଆମର କ'ଣ ଅଛି ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, the soil rich in soluble salts is dash. ମାଟିରେ ଯଦି ସଲ୍ଟର ପରିମାଣ, ସଲ୍ୟୁବଲ୍ ସଲ୍ଟର ପରିମାଣ ଅଧିକ ଥିବ, ତ ତାକୁ ଆମେ କ'ଣ କହିବା? Holomorphic, laterite, calcimorphic or none. ତ ୟାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ତାକୁ ଆମେ ହୋଲୋମର୍ଫିକ୍ ମାଟି ବୋଲି କହିବା, ହେଲା। ତ ଲାଟେରାଇଟ୍ ମାଟି କ'ଣ? ଆମ ଯେଉଁ ରେଡ଼୍ ସଏଲ୍ ଅଛି, ଲାଲ ମାଟି ଅଛି, ତାକୁ ଆମେ ଲାଟେରାଇଟ୍ ମାଟି ମୃତ୍ତିକା ବୋଲି କହିଥାନ୍ତି। ଆଉ କ୍ୟାଲସିମର୍ଫିକ୍ ହେଉଛି ଆମର ପୃଥିବୀ ପୁରା ତଳେ, ମାନେ ପୁରା ଗ୍ରାଉଣ୍ଡ ଲେବୁଲରେ ଯେଉଁ ମାଟି ଅଛି, ସେଟା ହେଉଛି କ୍ୟାଲସିମର୍ଫିକ୍, ହେଲା। Second question, the pollution which are already present in nature but are released in, ଗୋଟେ ଇନ୍ ଦୁଇଟା ହେଇଯାଇଛି, in substantial amount by human are known as. ୟାର ଅର୍ଥ ହେଉଛି ପଲ୍ୟୁସନ୍, ଏ ଯେଉଁ ପଲ୍ୟୁସନ୍ ଗୁଡ଼ାକ ଅଲରେଡ଼ି ଆଗରୁ ଅର୍ଥରେ ଅଛି, ହେଲା, କିନ୍ତୁ ହ୍ୟୁମାନ୍ ଆକ୍ଟିଭିଟି ଦ୍ୱାରା ତା'ର କ୍ୱାଣ୍ଟିଟି ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ତ ତାକୁ ଆମେ କ'ଣ କହିବା? Quantitative pollutants, qualitative pollutants, degradable pollutants ଆଉ ପ୍ରାଇମେରୀ ପଲ୍ୟୁଟାନ୍ସ। ତ ତାକୁ ଆମେ ଅପସନ୍ ଏ କ୍ୱାଣ୍ଟିଟେଟିଭ୍ ପଲ୍ୟୁଟାନ୍ସ ବୋଲି କହିବା, କାହିଁକି ନା ତା'ର କ୍ୱାଣ୍ଟିଟି ପରା ବଢ଼ୁଛି, ହେଲା। ଦେଖନ୍ତୁ, ତ କ୍ୱାଣ୍ଟିଟେଟିଭ୍ ଯଦି ଆମେ ଦେଖିବା, ଗୋଟେ ଏକ୍ଜାମ୍ପଲ୍ ନେବା, ସେଟା ହେଉଛି କାର୍ବନ ଡାଇଅକ୍ସାଇଡ଼, ହେଲା। କାର୍ବନ ଡାଇଅକ୍ସାଇଡ଼ ଅଲରେଡ଼ି ଯେବେଠୁ ଅର୍ଥ ତିଆରି ହେଲାଣି, ସେବେଠୁ ତା'ର କାର୍ବନ ଡାଇଅକ୍ସାଇଡ଼ ସେ ଅଛି। ଅଲରେଡ଼ି ତା'ର କ୍ୱାଣ୍ଟିଟି ଏତିକି ଅଛି ଯେ ନର୍ମାଲ୍ ଲେବୁଲ୍ ଠାରୁ ସେ ଅଧିକ ହିଁ ଅଛି। କିନ୍ତୁ ଇଣ୍ଡଷ୍ଟ୍ରି ତିଆରି କରିବା ଦ୍ୱାରା, ଭେହିକିଲ୍ସ, ଯାନବାହନ ଚାଲୁଛି, ତା ଦ୍ୱାରା କ'ଣ ହେଉଛି ନା ତା'ର କ୍ୱାଣ୍ଟିଟି ଧୀରେ ଧୀରେ କ'ଣ ହେଉଛି, ବଢ଼ିବାରେ ଲାଗିଛି। ତ ଗୋଟେ ଟାଇପ୍ର ପଲ୍ୟୁସନ୍ ହିଁ ହେଉଛି, ହେଲା। ଏଇଟା ଯିବ କ୍ୱାଣ୍ଟିଟେଟିଭ୍ରେ। କ୍ୱାଲିଟେଟିଭ୍ ଦେଖନ୍ତୁ, କ୍ୱାଲିଟେଟିଭ୍ ହେଲା। କ୍ୱାଲିଟେଟିଭ୍ କ'ଣ ନା ଆମର ପେଷ୍ଟିସାଇଡ଼୍ସ ଆଣ୍ଡ ଇନସେକ୍ଟିସାଇଡ଼୍ସ ଆଗରୁ ଅର୍ଥରେ ନଥିଲା। ଆଗରୁ କ'ଣ ଅର୍ଥରେ ଏଗୁଡ଼ାକ ନଥିଲା, କିନ୍ତୁ ହ୍ୟୁମାନ୍ ନିଜେ ଏଇ ପଲ୍ୟୁସନ୍ ଗୁଡ଼ାକ ତିଆରି କରିଛି। ଇଏ ହେଉଛି କ୍ୱାଲିଟେଟିଭ୍ ପଲ୍ୟୁଟାନ୍ସ। ଅର୍ଥର କ୍ୱାଲିଟିକୁ ସେ ଚେଞ୍ଜ କରାଉଛି, ଖରାପ କରାଉଛି। ସେଇଟା କ'ଣ କ'ଣ? ପେଷ୍ଟିସାଇଡ଼୍ସ ଆଉ ଇନସେକ୍ଟିସାଇଡ଼୍ସ ହେଲା। ତାପରେ ଦେଖିବା ଆମେ ଡିଗ୍ରେଡେବଲ୍ ପଲ୍ୟୁଟାନ୍ସ। କ'ଣ ଡିଗ୍ରେଡେବଲ୍ ପଲ୍ୟୁଟାନ୍ସ? ଡିଗ୍ରେଡେବଲ୍ ମାନେ କ'ଣ ନା ଯେଉଁଟା ମାଟିରେ ଇଜିଲି ଡିଗ୍ରେଡ଼ ହେଇଯିବ, ଇଜିଲି ମାଟିରେ ମିଶିଯିବ, ହେଲା। ଯେମିତିକି ଆମର ସବୁ organic products, paper, vegetables, fruits, etc, seeds, ହେଲା। ଏଗୁଡ଼ାକ ଏସବୁ ହେଉଛନ୍ତି ଆମର ଡିଗ୍ରେଡେବଲ୍ ପଲ୍ୟୁଟାନ୍ସ, ହେଲା। ଆଉ ତାପରେ ଲାଷ୍ଟରେ ଆସିବ ଆମର ପ୍ରାଇମେରୀ ପଲ୍ୟୁଟାନ୍ସ, ହେଲା। ପ୍ରାଇମେରୀ ପଲ୍ୟୁଟାନ୍ସ କ'ଣ? ହଁ, ଆଉ ଗୋଟେ ସେକେଣ୍ଡାରୀ ପଲ୍ୟୁଟାନ୍ସ ବି ଅଛି, ହେଲା, ସେକେଣ୍ଡାରୀ ପଲ୍ୟୁଟାନ୍ସ। ତ ପ୍ରାଇମେରୀ ପଲ୍ୟୁଟାନ୍ସ ହେଉଛି ନା ଆମେ ଯେଉଁ ଭେହିକିଲ୍ସ ଚଲାଉଛେ, ଇଣ୍ଡଷ୍ଟ୍ରି ତିଆରି କରୁଛେ, କଳକାରଖାନା ଏସବୁ ଯେଉଁ ତିଆରି କରୁଛେ, ତା ଭିତରୁ ଯେଉଁ ଯେଉଁ ପଲ୍ୟୁଟାନ୍ସ ଗୁଡ଼ାକ ବାହାରୁଛନ୍ତି, କାର୍ବନ ଡାଇଅକ୍ସାଇଡ଼, ମିଥେନ୍, ଲିଡ଼୍, ଏସବୁ ହେଉଛନ୍ତି ଆମର ପ୍ରାଇମେରୀ ପଲ୍ୟୁଟାନ୍ସ। ବୁଝି ହେଉଛି କି ନାହିଁ? ମିଥେନ୍, ଲିଡ଼୍, କାର୍ବନ ମୋନୋକ୍ସାଇଡ଼, ଏସବୁ ହେଉଛନ୍ତି କ'ଣ? ପ୍ରାଇମେରୀ ପଲ୍ୟୁଟାନ୍ସ। ସେକେଣ୍ଡାରୀ ପଲ୍ୟୁଟାନ୍ସ କ'ଣ ନା ଏଇ ଯେଉଁ ପ୍ରାଇମେରୀ ପଲ୍ୟୁଟାନ୍ସ ଗୁଡ଼ାକ ରହିଲେ, ଏମାନେ ନିଜ ନିଜ ଭିତରେ କିଛିଟା କେମିକାଲ ରିଆକ୍ସନ୍ କରିକି କିଛି ନୂଆ ପଲ୍ୟୁଟାଣ୍ଟ ତିଆରି କରିବେ, ସେ ହେଉଛି ସେକେଣ୍ଡାରୀ ପଲ୍ୟୁଟାଣ୍ଟ। ତାର ଏକ୍ଜାମ୍ପଲ୍ ହେବ ଯେମିତିକି ଓଜୋନ୍, O3, ହେଲା। ତ ସେକେଣ୍ଡାରୀ ପଲ୍ୟୁଟାନ୍ସ କ'ଣ ବୁଝିପାରିଲେ? ପ୍ରାଇମେରୀ ପଲ୍ୟୁଟାନ୍ସ ହେଉଛି ଯେଉଁଗୁଡ଼ାକି ଡାଇରେକ୍ଟ ବାହାରୁଛି। କ'ଣ? ଯେଉଁଗୁଡ଼ାକି ଡାଇରେକ୍ଟ ବାହାରୁଛି। ସେକେଣ୍ଡାରୀ ପଲ୍ୟୁଟାଣ୍ଟ ହେଉଛି ପ୍ରାଇମେରୀ ପଲ୍ୟୁଟାନ୍ସ ନିଜ ନିଜ ଭିତରେ କେମିକାଲ ରିଆକ୍ସନ୍ କରିକି, ଗୋଟେ ମିନିଟ୍, ହଁ, କ'ଣ? ପ୍ରାଇମେରୀ ପଲ୍ୟୁଟାନ୍ସ ନିଜ ଭିତରେ କେମିକାଲ ରିଆକ୍ସନ୍ କରିକି କେମିକାଲ ରିଆକ୍ସନ୍ କରିକି ସେକେଣ୍ଡାରୀ ପଲ୍ୟୁଟାନ୍ସ ତିଆରି କରୁଛନ୍ତି। ହେଲା, ପ୍ରାଇମେରୀ ପଲ୍ୟୁଟାନ୍ସ ନିଜ ଭିତରେ କେମିକାଲ ରିଆକ୍ସନ୍ କରିକି କ'ଣ କରୁଛନ୍ତି? ସେକେଣ୍ଡାରୀ ପଲ୍ୟୁଟାନ୍ସ ତିଆରି କରୁଛନ୍ତି। ଏକ୍ଜାମ୍ପଲ୍ କ'ଣ? O3, ozone. ହେଲା, ଏଇଟା ସରିଲା। ତାପରେ ନେକ୍ସଟକୁ ଯିବା। Question 3, the biological amplification of DDT at the various trophic level is known as dash. ତ ଯେଉଁ DDT ଗୁଡ଼ାକ ଆମର, DDT କ'ଣ? ଇଏ ଗୋଟେ ଟାଇପ୍ର କ'ଣ? ଇନସେକ୍ଟିସାଇଡ଼୍, ସିନ୍ଥେଟିକ୍ ଇନସେକ୍ଟିସାଇଡ଼୍। DDTର ଫୁଲ୍ ଫର୍ମ କ'ଣ ଜାଣିଛନ୍ତି? DDTର ଫୁଲ୍ ଫର୍ମ ହେଉଛି, ଗୋଟେ ମିନିଟ୍, DDTର ଫୁଲ୍ ଫର୍ମ ହେଉଛି ଡାଇକ୍ଲୋରୋ ଡାଇଫିନାଇଲ୍ ଟ୍ରାଇକ୍ଲୋରୋ ଇଥେନ୍। ହେଲା, ଡାଇକ୍ଲୋରୋ ଡାଇଫିନାଇଲ୍ ଟ୍ରାଇକ୍ଲୋରୋ ଇଥେନ୍ DDTର ଫୁଲ୍ ଫର୍ମ। ବୁଝିହେଲା? ତ DDT ଯେଉଁ ଆମର ରହୁଛି, ମାନେ କ'ଣ କହିଲେ, ମାଟି ଉପରେ ରହୁଛି, ଏଇଟା ଗୋଟେ ଇନସେକ୍ଟିସାଇଡ଼୍। ତ ଆମେ ଯେତେବେଳେ ଚାଷ ଜମିରେ ସ୍ପ୍ରେ କରୁଛେ, କ୍ରପ୍ସ ଗୁଡ଼ାକ ଉପରେ ସ୍ପ୍ରେ କରୁଛେ, ସେଗୁଡ଼ା କ'ଣ ସେଠି ରହିଯାଉଛି। ତ ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ବାୟୋ ମ୍ୟାଗ୍ନିଫିକେସନ୍। ହେଲା, ତାକୁ ଆମେ କ'ଣ କହିବା? Bio magnification. ଏଇ ଯେଉଁ DDT ଆମେ ଯେଉଁ ସ୍ପ୍ରେ କରୁଛେ, ସେଟା ଆମ ଇଣ୍ଡିଆରେ ଏବେ ବ୍ୟାନ୍ ହେଇଯାଇଛି। କାହିଁକି ବ୍ୟାନ୍ ହେଇଛି ନା ସେଟା ଏତେ ମାରାତ୍ମକ ଯେ ସେଗୁଡ଼ାକ ଇନସେକ୍ଟକୁ ତ ମାରିଦିଏ ମାରିଦିଏ, କିନ୍ତୁ ଆମେ ଯେଉଁ କ୍ରପ୍ ଉପରେ ସ୍ପ୍ରେ କରିବେ, ସେଟା ତା ଭିତରେ ବି ଷ୍ଟୋର୍ ହେଇକି ରହିଯାଏ, ଯାହାଫଳରେ କି ଆମେ ଯଦି ସେଗୁଡ଼ାକୁ ଖାଇବା, ସେ ଇଜିଲି ଆମ ଶରୀରରେ ମେଟାବୋଲାଇଜ୍ ହେଇପାରିବ ନାହିଁ ବା ଭାଙ୍ଗି ପାରିବ ନାହିଁ। ଭାଙ୍ଗିଲେ ସିନା ଗୋଟେ ଖାଇବାଟେ ସେ ୱେଷ୍ଟ, ତା ଭିତରୁ ଯାହା ବି ୱେଷ୍ଟ ମେଟେରିଆଲ୍ ବାହାରିବ, ସେ ଏକ୍ସକ୍ରିଟ୍ ହେଇପାରିବ, କିନ୍ତୁ ସେ ଇଜିଲି ଭାଙ୍ଗି ପାରିବ ନାହିଁ କି ଇଜିଲି ଆମ ଦେହରୁ ଟୋଟାଲି ଏକ୍ସକ୍ରିଟ୍ ହେବ ନାହିଁ। ତ ଯାହାଫଳରେ କି ସିଭିଅର୍ ଡିଜିଜ୍ ହେବ ଆଉ ଇଭେନ୍ ଡେଥ୍ ବି ହେଇଯାଇପାରେ। ବୁଝିହେଲା? ତାପରେ ଗ୍ରୀନ୍ ହାଉସ୍ ଇଫେକ୍ଟ କ'ଣ ଦେଖିବା ନା, it is a warming of earth surface. ପୃଥିବୀ ପୃଷ୍ଠ ଗରମ ହେଇଯିବାକୁ ଗ୍ରୀନ୍ ହାଉସ୍ ଇଫେକ୍ଟ କୁହାଯାଏ। କେମିତି ଗରମ ହେବ ନା, ଆପଣ ଜାଣିଥିବେ ସୂର୍ଯ୍ୟଙ୍କ ଠାରୁ ଆମେ ରଶ୍ମି ପାଉଛେ। ତ ସୂର୍ଯ୍ୟଙ୍କ ଠାରୁ ଯେଉଁ ଲାଇଟ୍ ଆସୁଛି, ସେ କ'ଣ ହୁଏ ନା ଆମ ଅର୍ଥରେ ପଡ଼େ, କିନ୍ତୁ କିଛିଟା ରଶ୍ମି ରିଫ୍ଲେକ୍ଟ ହେଇଯାଏ, କିଛି ଲାଇଟ୍, ଆଉ କିଛିଟା ଭିତରେ ଆବଜର୍ଭ ହେଇକି ରୁହେ। ହେଲା, ତାକୁ କିଏ ଆବଜର୍ଭ କରୁଛି ନା ଏଇ ଯେଉଁ ଆମର ପଲ୍ୟୁଟାନ୍ସ ଅଛନ୍ତି, carbon dioxide, water vapour, methane, ଏସବୁ କ'ଣ କରନ୍ତି ନା ସେଇ ଲାଇଟ୍କୁ ସେମାନେ କିଛିଟା ଆବଜର୍ଭ କରିକି ରଖିଦିଅନ୍ତି। ସେମାନେ ରିଫ୍ଲେକ୍ଟ ହେବାକୁ ଦିଅନ୍ତି ନାହିଁ, ପୃଥିବୀ ପୃଷ୍ଠରୁ ଯିବାକୁ ଟୋଟାଲି ଦିଅନ୍ତି ନାହିଁ। ଆଉ ଯଦି ଏ ଗରମ ଗ୍ୟାସ୍ଟା ପୃଥିବୀ ଏମାନେ ଷ୍ଟୋର୍ କରିକି ରଖିଲେ ଆମ ପୃଥିବୀରେ, ତ ଆମର ଅର୍ଥର ଟେମ୍ପରେଚର୍ ବଢ଼ିବ କି ନାହିଁ? ବଢ଼ିବ। ଫଳରେ ଗ୍ଲୋବାଲ୍ ୱାର୍ମିଂ ହେବ। ହେଲା, ତ ଏ ହେଉଛି ଗ୍ରୀନ୍ ହାଉସ୍ ଇଫେକ୍ଟ। ବାୟୋମ୍ୟାଗ୍ନିଫିକେସନ୍ ତ ଏବେ କହିଲି। The bio accumulation like metals, pesticides are taken by other organisms as they are very slowly metabolized and excreted. This can lead to severe disease conditions and even death. କହିଥିଲି ଇଜିଲି ମେଟାବୋଲାଇଜ୍ ହେଇପାରେ ନାହିଁ, ଯାହାଫଳରେ ଟିକେ ଏକ୍ସକ୍ରିଟ୍ ମଧ୍ୟ ହେଇପାରେ ନାହିଁ, ଆମ ଶରୀରରୁ ବାହାରିପାରେ ନାହିଁ। ଫଳରେ ଡିଜିଜ୍, ସିଭିଅର୍ ଡିଜିଜ୍ ହେବ, ଇଭେନ୍ ଡେଥ୍ ମଧ୍ୟ ହେଇଯାଇପାରେ। ୟୁଟ୍ରୋଫିକେସନ୍ କ'ଣ ନା eutrophication is the excessive growth of algae and other plants when the environment becomes rich in nutrients. ହେଲା, ଯେତେବେଳେ ଗୋଟେ ଲେକ୍ରେ ବା ପଣ୍ଡରେ ଆପଣ ଦେଖିଥିବେ ବହୁତ ଶିଉଳି ହେଇଯାଇଥାଏ ବା ବହୁତ ଆଲଗି ଉଠି ଯାଇଥିବ, ବହୁତ ଅନାବନା ଗଛ ଉଠି ଯାଇଥାଏ, ତାକୁ ଆମେ ୟୁଟ୍ରୋଫିକେସନ୍ ବୋଲି କହିଥାଉ। ଆଉ ପଲ୍ୟୁସନ୍ ତ ଆପଣ ଜାଣିଛନ୍ତି, it is the addition of unwanted substances into the environment. ଏନଭାୟରମେଣ୍ଟକୁ ଯେଉଁ ଜିନିଷ ଗୁଡ଼ାକ ଦରକାର ନାହିଁ, ଆମେ ଯଦି ସେଇ ଜିନିଷ ଗୁଡ଼ାକ ଆଡ଼୍ କରି କରି ଚାଲିବା, ତ ସେଇଟା ହେଉଛି ପଲ୍ୟୁସନ୍। ବୁଝିଗଲା? ତାପରେ ନେକ୍ସଟ ଦେଖିବା, environment can be improved by dash. କେମିତି ଏନଭାୟରମେଣ୍ଟ ଇମ୍ପ୍ରୁଭ୍ ହେବ? Wind erosion, excessive tree fall, conservation, none. କ'ଣ ହେବ? ୱିଣ୍ଡ ଇରୋଜନ୍ ତ ନୁହେଁ, ଗଛ କାଟିଦେଲେ ଏନଭାୟରମେଣ୍ଟ ସେଭ୍ ହେଇପାରିବ? ଟୋଟାଲ୍ ନୁହେଁ। କନଜରଭେସନ୍ କରିବା ଦ୍ୱାରା ଏନଭାୟରମେଣ୍ଟ ସେଭ୍ ହେଇପାରିବ। Water conservation, forest conservation, soil conservation, ଏସବୁ ଦ୍ୱାରା ଆମ ଏନଭାୟରମେଣ୍ଟ ପୂର୍ବ ଭଳି ହାପି ହେଇପାରିବ। ତାପରେ ଦେଖନ୍ତୁ, smog is produced due to dash. Smog କେମିତି ତିଆରି ହୁଏ?
ଏୟାରରେ ମେଟାଲ ଡଷ୍ଟ ମିଶିଲେ, water plus nitrogen oxide, smoke and fog and none. Smog ତିଆରି ହୁଏ, ସ୍ମୋକ୍ ଆଉ ଫଗ୍ ବହୁତ ମାରାତ୍ମକ। ଯେତେବେଳେ ଧୂଆଁ ସହିତ କୁହୁଡ଼ି ମିଶିଯିବ, ସେତେବେଳେ ସ୍ମଗ୍ ତିଆରି ହେଇଯିବ। ଆଉ ସ୍ମଗ୍ ତିଆରି ହେଲେ ସେଇ ଜାଗାରେ ଅକ୍ସିଜେନ୍ର କ୍ୱାଣ୍ଟିଟି କମିଯିବ, ମାନେ ଠିକ୍ସେ ନିଶ୍ୱାସ ପ୍ରଶ୍ୱାସ ନେଇ ହେବ ନାହିଁ, ଟୋଟାଲି କିଛି ଦେଖାଯିବ ନାହିଁ। ତ ଏମିତି ସବୁ ପ୍ରୋବ୍ଲେମ୍ ତିଆରି ହେବ। ତାପରେ ଦେଖିବା next, the photochemical smog is formed by dash. Photochemical smog କେମିତି ତିଆରି ହୁଏ? Option A, nitrogen oxide, B, hydrocarbons, C, nitrogen oxide and hydrocarbons, option D, solar radiations upon nitrogen oxide and hydrocarbons. ତ ୟାର କରେକ୍ଟ ଆନ୍ସର୍ ହେବ option D, nitrogen oxide plus hydrocarbons ମିଶିଲେ କ'ଣ ହେବ? ଫୋଟୋକେମିକାଲ ସ୍ମଗ୍ ତିଆରି ହେବ। ବୁଝିଗଲା? In metropolitan cities, the automobiles cause air pollution in the proportion of dash. ଆମ ଯେଉଁ ବଡ଼ ବଡ଼ ସିଟିଜ୍ ଗୁଡ଼ାକ ଅଛି, ଅଟୋମୋବାଇଲରୁ ଯେଉଁ ପଲ୍ୟୁସନ୍ ହେଉଛି, ସେଇଟା କେତେ ପରସେଣ୍ଟ? ସେଇଟା ଆପ୍ରୋକ୍ସିମେଟଲି 80% ପଲ୍ୟୁସନ୍ କେବଳ ଆମ ଅଟୋମୋବାଇଲ୍ସରୁ ହେଇଥାଏ। ବୁଝିଗଲା? Next, the maximum air pollution is at dash: Delhi, Kolkata, Bhopal, Bengaluru. ଏଇଟା ତ ଆମେ ସବୁ ଜାଣିଛେ, ମ୍ୟାକ୍ସିମମ୍ ଏୟାର ପଲ୍ୟୁଟେଡ଼ ସିଟି କେଉଁଟା? ଦିଲ୍ଲୀ। Next, huge quantity of sewage is dumped into a river, then the BOD will dash. BOD, COD କ'ଣ ଜାଣିଛନ୍ତି କି ନାହିଁ? ଦେଖନ୍ତୁ, BOD ହେଉଛି ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ। ସେମିତି COD କ'ଣ ହେଇଥିବ? କେମିକାଲ ଅକ୍ସିଜେନ୍ ଡିମାଣ୍ଡ ହେଲା। ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ, ଇଏ ହେଉଛି କେମିକାଲ ଅକ୍ସିଜେନ୍ ଡିମାଣ୍ଡ। ତ ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ କ'ଣ ନା, it represents the amount of oxygen consumed by bacteria and other microorganisms while they decompose organic matter under aerobic condition at a specified temperature. ଆମର ପଣ୍ଡ ହଉ, ରିଭର ହଉ, ସେଗୁଡ଼ାକ ସମସ୍ତଙ୍କର ଗୋଟେ ସ୍ପେସିଫିକ୍ ଟେମ୍ପରେଚର୍ ଅଛି। ତ ସେଇ ପର୍ଟିକୁଲାର ସ୍ପେସିଫିକ୍ ଟେମ୍ପରେଚର୍ରେ ଯେତିକ ଅର୍ଗାନିକ୍ ମ୍ୟାଟର୍ ଅଛି, ତାକୁ କିଏ ଡିକମ୍ପୋଜ୍ କରିବ? ବ୍ୟାକ୍ଟେରିଆ ଆଉ ଅଲଗା ମାଇକ୍ରୋ ଅର୍ଗାନିଜମ୍ସ ଗୁଡ଼ାକ। ତ ତାକୁ ଡିକମ୍ପୋଜ୍ କରିବା ପାଇଁ ସେମାନଙ୍କୁ ଯେତିକି କ୍ୱାଣ୍ଟିଟିର ଅକ୍ସିଜେନ୍ ଦରକାର, ଏରୋବିକ୍ କଣ୍ଡିସନ୍ ମାନେ ଅକ୍ସିଜେନ୍ ତାଙ୍କୁ ଦରକାର ହେଉଥିବ, ଏନରୋବିକ୍ ମାନେ ଅକ୍ସିଜେନ୍ ଦରକାର ହେବ ନାହିଁ, ମାନେ ଅକ୍ସିଜେନ୍ ଆବସେଣ୍ଟରେ, ଏରୋବିକ୍ ମାନେ ଅକ୍ସିଜେନ୍ ପ୍ରେଜେଣ୍ଟରେ ହେଲା। ତ ଯେତିକି କ୍ୱାଣ୍ଟିଟିର ଅକ୍ସିଜେନ୍ ଦରକାର ହେବ, ତାକୁ ଆମେ କେମିତି ମେଜର୍ କରିବା? ଥ୍ରୁ BOD ହେଲା। ଯଦି BOD ବଢ଼ୁଛି, ତାହେଲେ ଆମେ ଜାଣିବା ଯେ ୱାଟରଟା ବହୁତ ପଲ୍ୟୁଟେଡ଼୍ ଅଛି। ଯଦି BOD କମିବ, ତାହେଲେ ଜାଣିବା ଯେ ତା ପଲ୍ୟୁସନ୍ ଟିକେ କମ୍ ଅଛି। ଆଉ ଯଦି ୱାଟର ପଲ୍ୟୁସନ୍ ବଢ଼ିବ, ତାହେଲେ ଆକ୍ୱାଟିକ୍ ଆନିମଲ୍ସ ମାନେ ଇଜିଲି ବଞ୍ଚିପାରିବେ ନାହିଁ, କାହିଁକି ନା BOD ବଢ଼ୁଛି ମାନେ ଅକ୍ସିଜେନ୍ ସେଇ ପାଣିରେ ବହୁତ କମ୍ ଅଛି। ବୁଝିହେଲା? ତ ୟାର ଆନ୍ସର୍ କ'ଣ ହେବ ଆପଣ କୁହନ୍ତୁ? Huge quantity of sewage is dumped into a river. ଯଦି ପାଣିରେ ବହୁତ ଆବର୍ଜନା ପଡ଼ି ରହିବ, ତ BOD ବଢ଼ିବ ନା କମିବ? ଅବଭିୟସଲି ବଢ଼ିବ। Okay, next, a jet aeroplane releases pollution air called dash. Jet aeroplane ଯେଉଁ ପଲ୍ୟୁସନ୍ ବାହାରେ, ତାକୁ କ'ଣ କହନ୍ତି? ତାକୁ ଆମେ କହନ୍ତି ଏରୋଜଲ୍। ଓକେ, ତାପରେ fertilizer, pesticides and insecticides may cause dash: air pollution, water pollution, both, none. Obviously both, air pollution B water pollution ବି କରୁଛନ୍ତି। Next, the gas released in Bhopal gas tragedy. Bhopal gas tragedy କେବେ ହେଇଥିଲା? 1984ରେ ହେଇଥିଲା ନା? ହେଲା, ଭୋପାଳ କେଉଁଠି ଅଛି? ମଧ୍ୟପ୍ରଦେଶରେ, MP। ତ Bhopal, the gas released in Bhopal gas tragedy was option A MIC, B COCl2, CO and none. Option କ'ଣ? Option A MIC. MICର full form methyl isocyanate ହେଲା, ମନେ ରଖିଥିବେ। ଏଇଟା ମୁଁ ଆଗରୁ କହିଥିଲି ବୋଧେ, MIC, methyl isocyanate. ତାପରେ pollutants directly emanating from human activities are dash. ଯେଉଁ ପଲ୍ୟୁଟାଣ୍ଟ ଗୁଡ଼ାକ ଡାଇରେକ୍ଟ ହ୍ୟୁମାନ୍ ଆକ୍ଟିଭିଟିରୁ ବାହାରିଥାନ୍ତି, ସେଗୁଡ଼ାକୁ କ'ଣ କହନ୍ତି? ଆମେ ଆଗରୁ ଡିସ୍କସନ୍ କରିସାରିଥିଲେ। କ୍ୱାଣ୍ଟିଟେଟିଭ୍ ଅର୍ କ୍ୱାଲିଟେଟିଭ୍? କ'ଣ କହିବା ଆମେ? କ୍ୱାଲିଟେଟିଭ୍ ହେଲା। ତାପରେ 14, Atmospheric pollutants formed by human activities constitute dash of the total. ଆମର ଆଟମୋସ୍ଫିୟରିକ୍ ପଲ୍ୟୁଟାନ୍ସରେ ପଲ୍ୟୁସନ୍ କରିବାରେ ହ୍ୟୁମାନ୍ର କଣ୍ଟ୍ରିବ୍ୟୁସନ୍ କେତେ ପରସେଣ୍ଟ? 0.05%. Okay, last question, a secondary pollutant is dash. ଏ ସବୁ ଭିତରୁ ସେକେଣ୍ଡାରୀ ପଲ୍ୟୁଟାଣ୍ଟ କେଉଁଟା? ମୁଁ କହିସାରିଥିଲି ଆଗରୁ ପ୍ରାଇମେରୀ ପଲ୍ୟୁଟାଣ୍ଟ ଆଉ ସେକେଣ୍ଡାରୀ ପଲ୍ୟୁଟାଣ୍ଟ। ତ option A, ozone is the secondary pollutant. Okay, ତ ଯଦି ଆପଣ ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆଉ ଏମିତି ଆହୁରି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ସ ଆମେ ଆମର ନେକ୍ସଟ କ୍ଲାସେସ୍ ଗୁଡ଼ିକରେ ବହୁତ ଭଲ ଭାବେ ଡିସ୍କସନ୍ କରିବା। ତ ଆପଣ ନିଶ୍ଚୟ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କୁ ଆଉ କିଛି ଟପିକ୍ରେ ଯଦି କ୍ୱେଶ୍ଚିନ୍ ଦରକାର ହେଉଛି, ତ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Thank you.